ତ ଅକୁହା କଥା ସମୁଦ୍ର, ସମୁଦ୍ର always powerful, always strong. And ସେଇ ଦୂରରେ ଗୋଟେ ତ କ୍ୟାମେରା ଦେଖାଉନଥିବ, ଦୂରରେ ଗୋଟେ ଜାହାଜ ତ ନୁହେଁ, ଗୋଟେ ଡଙ୍ଗା ଟାଇପ୍ର ଛୋଟ ଆମର ମଛୁଆରାମାନଙ୍କର। ହଉ, କିଛିଟା ସିନେମାଟିକ୍ସ କ୍ୟାପଚର୍ କରିବା, ଆପଣଙ୍କୁ ଟିକେ କିଛିଟା ସିନେମାଟିକ୍ସ ଦେଖେଇବ, ତ ସିନେମାଟିକ୍ସଟାକୁ ଟିକେ ଏନ୍ଜୟ କରନ୍ତୁ। Okay, let's roll. ଯାଇସାରୁ ଯାଇସାରୁ। ତ ଏନ୍ଭି ରିଜର୍ଟ ପଟୁ ତ ଗାଡ଼ି ଗୁଡ଼ା ଆସୁଛି, ଏପଟେ ବି ଲୋକ ହେଉଛନ୍ତି ଭିଡ଼ ତାହେଲେ। ସୋ ଏନ୍ଭି ରିଜର୍ଟଟା ଏଇପଟ ସାଇଡ଼୍ରେ ଅଛି, ଆମର ଶିଆଳି ସାଇଡ଼୍ରେ। ତ ନାଁଟା ଯେମିତି ଏନ୍ଭି, ସୋ ଗୋଟେ କୁଲ୍ ନେମ୍, ମାନେ ବଢ଼ିଆ, ମାନେ କହିବାକୁ ବି ସୁନ୍ଦର ଲାଗୁଛି, ଶୁଣିବାକୁ ବି ସୁନ୍ଦର ଲାଗୁଛି। ତ ଦେଖୁଛ ରାସ୍ତା କେମିତି ଅଛି, ପୁରା ଜଙ୍ଗଲ ଟାଇପ୍ର ଅଛି। ତ ଯେମିତିକି ତାର ଥିମ୍ ହେଉଛି jungle overview with beach resort. ଓ ଭାଇ, ଓ ଭାଇ, ଓ ଭାଇ ସାହାବ, ଭାଇ ତ ଭୟଙ୍କର ଅଛି ରାତିରେ ତ ମାନେ। ତ ଏଇଟା ହେଉଛି finally NV Resort. So an agro eco tourism project, so maybe Government of Odisha undertaking ଅଛି। ଏଇଟା ମେନ୍ ଗେଟ୍ ନା? ସୋ ଆପଣମାନେ ଦେଖିଲେ ଯେମିତିକି ଏନ୍ଭି ରିଜର୍ଟ। ତ ଏପଟେ କୁଆଡ଼େ ସିଧା? ଏପଟେ ବି ସିଆଡ଼େ କେଉଁ ପଟେ ବାହାରିବା ଏବେ? ତ ବହୁତ ଗୋଟେ ଭଲ ମାନେ ପ୍ରପର୍ଟି ଏନ୍ଭି ଗୋଟେ ହେଇଛି। ତ ୟାର ଜଷ୍ଟ ଅପୋଜିଟ୍ରେ ହିଁ ଅଛି ମାନେ ସମୁଦ୍ର ପୁରା। ଆପଣଙ୍କୁ ଲାଗୁଥିବ କି ଏଇଟା ଗୋଟେ ଗଳି ରାସ୍ତା, ବଟ୍ ଠିକ୍ ଏଇ ଜଙ୍ଗଲ ସେପଟେ ହିଁ ଜଷ୍ଟ ଅଛି ଆପଣଙ୍କର ଶିଆଳି ସି ବିଚ୍। ସୋ ଶିଆଳି ପାଇଁ ତ ଗୋଟେ ଦୁଃଖର ବିଷୟ କି ଶିଆଳିରେ ଥିବା ଯେଉଁ ଆମର ଗୋଟେ ଡାକ ବଙ୍ଗଳା ଥିଲା, ଯେଉଁଟାକି government guest house plus public tower ଯେଉଁ କୁହନ୍ତି ନା, ପବ୍ଲିକ୍ ସ୍ପଟ୍ ଟାୱାର ଯେଉଁଟା ଥିଲା, ଭ୍ୟୁ ଟାୱାର ଆକ୍ଚୁଆଲି, ସେଇଟା ତ ଭାଙ୍ଗିଦେଲା, କାହିଁକିନା ଯେହେତୁ ତଳୁ ବାଲି ଖାଇଯାଇଥିଲା ପାଣି, ଆମର ସମୁଦ୍ର ପାଣି। ସୋ ଦେଖିପାରୁଥିବେ, ଗୋଟେ ନୂଆ ରାସ୍ତା ଦେଇକି ଆମେ ଶିଆଳିକୁ କଭର କରୁଛୁ, ଯେଉଁପଟେ ଏନ୍ଭି ରିଜର୍ଟ ଆସୁଛି। ତ ମସ୍ତ ଅଛି ଏରିଆ ଆଣ୍ଡ ଭ୍ୟୁ। ବସ୍ ଏବେ ତ ଭିଡ଼ ନାହିଁ, ଶୀତ ଦିନ ହେଲେ ଧୀରେ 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 ଲୋକଙ୍କ ସଂଖ୍ୟା ବି ଏପଟେ ବଢ଼ିବ। ତ ୟା ଭିତରେ ମୋର ସ୍କୁଲ ବି ଚାଲିଛି, ଯାହା ହଉ ଏଜୁକେସନ୍ ସବୁଆଡ଼େ ପହଞ୍ଚି ସାରିଛି। So welcome back to Siali ବହୁତ ଦିନ ପରେ। ଓ ଫାଇନାଲି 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 ବହୁତ ଦିନ ପରେ ଶିଆଳିରେ ଆମେ। ବଟ୍ ଏଇଠି ଥିଲା ସେ ଐତିହ୍ୟ ଘର ଆଣ୍ଡ ସେଇ ମେମୋରେବଲ୍ ସ୍ମୃତି, ଯେଉଁଟାକି ସମସ୍ତଙ୍କ ପାଇଁ ହୃଦୟରେ ରହିଯାଇଛି ଆଣ୍ଡ ସମସ୍ତଙ୍କ ଆଖିରେ ଆଜି ବି ମନେ ପଡ଼ୁଛି। ମୁଁ ଟିକେ ଯାଇକିନା ଆଗକୁ ଦେଖେଇବି। ସୋ ଦେଖ ସମୁଦ୍ର, ମାନେ ଏଠି ମାନେ କ୍ୟାମେରାରେ ଜଷ୍ଟିଫାଇ କରି ହେଉନି। ସୋ ଏଇଠି ପୁରା ଏମିତି ଗୋଟେ ପାଥ୍ we ଟାଇପ୍ର ଥିଲା, ଏଇଠି ପୁରା ମାନେ ମସ୍ତ ଗୋଟେ ପୁରା ଥିଲା, ଏମିତି ହିଁ ଥିଲା। ଦେଖ, ଏମିତି ମାନେ ପୁରା କଂକ୍ରିଟ୍ର ଗୋଟେ ଫ୍ଲୋର୍ ଥିଲା, ସେ ସେତିକି ଯାଇଥିଲା। ତାପରେ ସମୁଦ୍ର ସେ ଦୂରରେ ଥିଲା ଭାଇ, ସେ ଦୂର। ମୋ ଆଙ୍ଗୁଠିଟା ଦେଖ, ଦେଖ ଆଙ୍ଗୁଠିଟା ଦେଖୁଛ ନା, ସେଇ ଜାଗାରେ ଥିଲା ସମୁଦ୍ର। ମାନେ ଏତିକି ଯେଉଁ ଡିଷ୍ଟାନ୍ସ ଥିଲା ଏତିକି, ଏଇଟା ପୁରା ଗ୍ୟାପ୍ ଥିଲା ପୁରା, ବୁଝିପାରୁଛ ତ? ପୁରା ଇଭେନ୍ ତାଠୁ ବି ଆହୁରି ଆଗ ପର୍ଯ୍ୟନ୍ତ ଥିଲା, ବଟ୍ ସମୁଦ୍ର ଖାଇ ଖାଇ ପଳେଇ ଆସିଲାଣି, ଦେଖିଲ ତ? ମାନେ ମୁଁ ବି ଚାଲିବା ବି ଏଇଠି ମାନେ ବିପଦ ପୂର୍ଣ୍ଣ ହେଇପାରେ, ବଟ୍ ମୁଁ ଆପଣମାନଙ୍କୁ ଦେଖାଉଛି କି ଦେଖ, ମୁଁ ବି ଜାଣିନି ୟା ତଳେ ଭାଇ କିଛି ଫିଲିଂ ଅଛି ନା ନାହିଁ, ବଟ୍ ମୁଁ ସେତେ ଦୂର ଯିବିନି, ରିସ୍କ ନେବିନି। ଦେଖ ସେଇଟା କେମିତି ପୁରା ଏୟାରରେ ଯେମିତି ଫ୍ଲୋଟ୍ କରୁଛି, ସେଇଟା ଭାସୁଛି। ମାନେ ଜଷ୍ଟିଫାଇ କରନ୍ତୁ, ହାତ ମୋର ଦେଖନ୍ତୁ, ଏଇଟା ହେଉଛି ମୋର ରାଇଟ୍ ଆଙ୍ଗେଲ୍, ଏଇଟା ହେଉଛି ଲେଫ୍ଟ ଆଙ୍ଗେଲ୍, ଠିକ୍ ଅଛି। ସମୁଦ୍ର ପୁରା ଏଇଠି ଥିଲା, ହେଲା, ପୁରା ଏଇଠି ଥିଲା, ଏଇଠି ଥିଲା। ମାନେ ଭାବ, ଏଇ ଯେଉଁ ଏତିକି ଯେଉଁ ଥିଲା ନା, ଏଇ ଯେଉଁ ଏତିକି ପୁରା ବେଳାଭୂମି ଥିଲା, ପୁରା ଗ୍ୟାପ୍ ଥିଲା। ଏଠି ଗାଡ଼ି ଫାଡ଼ି ମାନେ ଏଠି ଏଇ ଏରିଆରେ ପୁରା ଗାଡ଼ି ଫାଡ଼ି ଲୋକ ଚଲାଉଥିଲେ, ମସ୍ତ ମାନେ ବୁଲୁଥିଲେ, ହେଲା। ଏଇଠୁ ଏତିକି ମାନେ ପୁରା ଖାଇଦେଲାଣି ଗାଡ଼ି, ମାନେ ପୁରା ସମୁଦ୍ର ଆମର ଖାଇଦେଲାଣି, ଦେଖୁଛ ତ? ଆଉ ଏତିକି ଜଷ୍ଟ ଖାଲି ବିଚ୍ ଅଛି। ଆଉ ଇଭେନ୍ ଧୀରେ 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 ସେ ଯେଉଁ ଝାଉଁବଣ ଗଛ ଗୁଡ଼ାକ ବି ଧୀରେ ଧୀରେ କଟିଗଲାଣି, ଅଲମୋଷ୍ଟ କଟିଗଲାଣି। ଦେଖ, ଏଇ ଏରିଆ ଏଇ ଏତିକି ଯାଏ ଗଛ ଥିଲା ପୁରା, ବଟ୍ ଅଲମୋଷ୍ଟ କଟିଗଲାଣି। ଡେଫିନେଟଲି ପୁରା ଘର ଥିଲା ଆଉ ଏବେ ବର୍ତ୍ତମାନ ସୁଦ୍ଧା ନାହିଁ। ଆଉ ମୁଁ ଆଶା କରୁନଥିଲି କି ଭାଇ ମଞ୍ଚ ପର୍ଯ୍ୟନ୍ତ ବି ମାନେ ଅଲମୋଷ୍ଟ ପଳେଇବ ଜୁଆର। ଆଉ ଜୁଆର ଦେଖିପାରୁଥିବ କି ପୁରା କୂଳ ଲଙ୍ଘି ଦେଲାଣି, ପୁରା ଅଲମୋଷ୍ଟ ସେ ମଣ୍ଡପ ପର୍ଯ୍ୟନ୍ତ ପଳେଇଲାଣି। ସେ ପିଣ୍ଡି ସେଇଠି ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଯେଉଁ ଆମର ଶିଆଳି ବେଳାଭୂମିର ଯେଉଁ ମହୋତ୍ସବ ହୁଏ, ଆମର ବାଲିଯାତ୍ରା ଟାଇପ୍ର ସବୁ ଯାହା ବି ଆନୁଆଲ୍ ଫଙ୍କସନ୍ ହୁଏ, ସେ ସବୁ ସେ ମଣ୍ଡପ ଉପରେ ହୁଏ। ବଟ୍ ଦେଖିପାରୁଥିବେ କି ଟୋଟାଲ୍ ଉପରେ ଆଉ ନାହିଁ, କହିବାକୁ ଗଲେ ଆଉ ନାହିଁ। ଏଇ ଜାଗାରେ ପର୍ଟିକୁଲାର ଆମର ଝାଉଁବଣର ଜଙ୍ଗଲ ଥିଲା, ଝାଉଁବଣର ଗଛ ଥିଲା, ଯେଉଁଟାକି ଟୋଟାଲ୍ ଉପରେ ମାନେ ଆଜି ପୁରା ମାନେ ଶୂନ୍ୟ ହୋଇଯାଇଛି। ଟୋଟାଲ୍ କହିବାକୁ ଗଲେ ବେଳାଭୂମିରେ ପୁରା ଗାୟବ ହେଇଯାଇଛି। ତାନି ଶିଆଳି ଆସୁଛନ୍ତି ତ ଡେଫିନେଟଲି ଟିକେ ସେଫଲି ଆପଣମାନେ ଏଇଠି ଭିଜିଟ୍ କରନ୍ତୁ ଆଣ୍ଡ ସେଫ୍।
ଆପଣମାନେ କୂଳରେ ରୁହନ୍ତୁ, କାହିଁକିନା ଏଇଠି ସବୁ ଯାକ ମାନେ ଟିକେ ଅନସେଫ୍ ହେଇକିନା ସବୁ ଜିନିଷ ଗୁଡ଼ାକ ଅଛି, ଯେଉଁଟା କେତେବେଳେ କେତେବେଳେ ବି ଧସି ଯାଇପାରେ। ତ ପୁରା ଏଜ୍କୁ ଆସିବେନି, ଏଜ୍ ମାନେ ପୁରା କରକୁ ଆସିବେନି, ପୁରା ଯୋଉ ଇଏକୁ ଆସିବେନି, କାହିଁକିନା କେତେବେଳେ ବି ଧସି ଯାଇପାରେ ସେ ଜିନିଷ ଗୁଡ଼ା। ଯଦି ଧସିଗଲା ତ ଆପଣମାନେ ମାନେ ଡ୍ୟାମେଜ୍ ହେଇପାରନ୍ତି, ଆପଣମାନଙ୍କୁ ଇଞ୍ଜୁର୍ଡ ମିଳିପାରେ। ସୋ ପ୍ଲିଜ୍ ଟିକେ ଏଇପଟ ସାଇଡ଼୍ରେ ଆସିବେ, ଯେଉଁ ଗୋଟେ ବାଲି ଦେଖିବେ ଆପଣ ଫ୍ଲୋର୍ ଅଛି, ତ ସେପଟେ ଯିବେନି। ସେଇ ଯେଉଁ ଜାଗାଟା ଦେଖାଉଛି, ଯେଉଁଠି ମୁଁ ଦେଖିଲି କ୍ୟାମେରାରେ ଯେଉଁଠି ଘର ଗୁଡ଼ା ଥିଲା, ସେଇ ସାଇଡ଼୍କୁ ଯିବେନି, କାରଣ ସେ ସାଇଡ଼୍ ପୁରା ତଳ ନାହିଁ ଦେଖିବାକୁ ଗଲେ। ତ ପ୍ଲିଜ୍ ସେଇଟା ଟିକେ ଆଭଏଡ଼ କରନ୍ତୁ। ଡେଫିନେଟଲି ଆପଣମାନେ ଏଇ ଏରିଆଟାକୁ ଦେଖିଥିବେ ଟୋଟାଲ୍ ଉପରେ କି ମାନେ ପାଣି ଏତିକି ଯାଏ ପୁରା ଅଲମୋଷ୍ଟ ପଳେଇ ଆସିଲାଣି ପାଣି। ତ ହୋପଫୁଲି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଥିବ, ତ please like, share, subscribe to the video. And ଆପଣଙ୍କର ଯଦି ଭିଡ଼ିଓ ଟିକେ ଭଲ ତ ବେଲ୍ ଆଇକନ୍ ଦବାଇ ଦେବେ, କାରଣ ଏମିତି ଭିଡ଼ିଓ ଆସିବ। ତ ହଠାତ୍ ସଡନଲି ପ୍ଲାନ୍ ହେଇଗଲା ଆମର ଶିଆଳି ସି ବିଚ୍କୁ ଆସିବାର। ତ ଲିକୁ କହିଲା, ଚାଲ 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 ଚାଲ, ତ ଚାଲ ଚାଲ କହିକି ଆମେ ପଳେଇ ଆସିଲୁ। ତ ମୁଁ କହିଲି, ଚାଲ ଟିକେ ଶିଆଳି କଭର ବି କରିଦେବା।
ମିଳିବା ଦରକାର।
ହଁ, ଏମିତି ମାନେ ଗୋଟେ ମୋଟିଭେସନ୍ ମିଳିବା ଦରକାର। ତ ଲିକୁ ଭିତରେ ସେ ଜିନିଷଟା ପୁରା ଭରପୁର ଭରି ହେଇକିନା ଅଛି। ସୋ ନୋ ଡାଉଟ୍, ଏଥର ଗାଁର ଟ୍ରିପ୍ରେ ଲିକୁ ଥିଲା ମୋର ଜଏଣ୍ଟ ପାର୍ଟନର ଟୁ ବି ସବୁଆଡ଼େ ସେ ଭେରିଫାଇଡ଼ଲି ଭିଜିଟ୍ କରିବା ପାଇଁ। ମାନେ ସିଏ ମୋତେ ବହୁତ ଜାଗାରେ ଗାଇଡ଼ କରିଛି, ବହୁତ ଜିନିଷକୁ କଭର୍ ଅପ୍ କରିଛି ଆଣ୍ଡ ବହୁତ ଜାଗାରେ ସେ ମୋତେ ମାନେ ମୋଟିଭେଟ୍ ବି କରିଛି, ଇଭେନ୍ ବହୁତ ସପୋର୍ଟ ବି କରିଛି ସବୁ ଜାଗାରେ। ତ no doubt Liku is genuine guy and Liku ପରିକା ପିଲା ମାନେ କହିବାକୁ ଗଲେ ଅଥେଣ୍ଟିକ୍ ମାନେ ପର୍ସନ୍। ସୋ ହୋପଫୁଲି ଲିକୁ ଆଉ କିଛି ଦିନ ପରେ ସେ ବି ଆଉଟ୍ ଅଫ୍ ଭିଲେଜ୍ ହେଇଯିବ, କାହିଁକିନା ତାର ବି ଜବ୍ ଫବ୍ ଲାଗିଯିବ, ତ ସେ ପଳେଇବ ବାହାରକୁ। ତ ମୁଁ ବି ଆଉ କିଛି ଦିନ ପରେ ଗାଁରୁ ପଳେଇବି। ତ ବ୍ୟାକ୍ ଟୁ ଆଉ ହଁ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଚ୍ୟାନେଲ୍ ସହିତ ଜଏଣ୍ଟ ହେଇକି ରୁହନ୍ତୁ, କାହିଁକିନା ବହୁତ ଆମେଜିଂ ଭିଡ଼ିଓ ଅଛି। ବାଲେଶ୍ୱର ଟ୍ରିପ୍ ବି ଅଛି, କୋରାପୁଟ ଟ୍ରିପ୍ ବି ଅଛି, ଦେଓମାଳି ଆସିବ ଆଣ୍ଡ ଇଭେନ୍ ବ୍ରହ୍ମପୁର ବି ଅଛି, ଇଭେନ୍ ପୁରୀ ବି ଏକ୍ସଟ୍ରା ଅର୍ଡ଼ିନାରୀ ଆଉ ଟିକେ ଟିକେ ଅଛି। ସୋ ପ୍ଲିଜ୍ କଣ୍ଟିନ୍ୟୁ କରିବେ ଭିଡ଼ିଓରେ। ତ ଆପଣମାନଙ୍କୁ ଭଲ ପାଇବା ଡେଫିନେଟଲି ଦରକାର, ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତ ଖରା ମାନେ ପୁରା ସିଝି ଯାଉଛୁ, ଏତେ ଜୋରେ କାଟୁନି, ବଟ୍ ଫିର୍ ବି ଖରା ବହୁତ ଜୋରେ ହେଉଛି। ପଶିଯିବ ତ ଦେଖିପାରୁଥିବ ଭ୍ୟୁ ତ ଥିଲା, ଆହୁରି ସେତିକି ଯାଏ ପୁରା ଥିଲା ହେଲା। ଏବେ ଅଲମୋଷ୍ଟ ଏତିକି ତ ରହିଲା ବାକି। ଏଇଠି ଏବେ ଶୀତ ଦିନ ଆସିଗଲା, ଏବେ ପିକନିକ୍ ଫିକନିକ୍ ହେବ ଡେଫିନେଟଲି। ଆଉ ଯେତିକି ବି କଚଡ଼ା ହେଇଛି, ଆହୁରି ବି କଚଡ଼ା ହେବ। ଦେଖୁଛ ତ କେମିତି କଚଡ଼ା ହେଇଛି। ସୋ ପ୍ଲିଜ୍ ରିକ୍ୱେଷ୍ଟ କରୁଛି କି ଯେଉଁମାନେ ବି ଶିଆଳି ଆସୁଛନ୍ତି ଆଣ୍ଡ ପିକନିକ୍ ବଣଭୋଜି ଉଦ୍ଦେଶ୍ୟରେ ଆସୁଛନ୍ତି, ପ୍ଲିଜ୍ କ୍ଲିନ୍ ରଖନ୍ତୁ, କହିବାର ମୋର କର୍ତ୍ତବ୍ୟ। ପ୍ଲିଜ୍ ଆପଣମାନେ ଡେଫିନେଟଲି ଆମ ଶିଆଳି ନିଜ ବେଳାଭୂମିକୁ ଯେମିତି ହେଲେ ବି ଆପଣ ସୁରକ୍ଷା ଦିଅନ୍ତୁ, ଆଉ ଯେମିତି ହେଲେ ବି ତାର ବାତାବରଣ ପରିବେଶକୁ ଡେଫିନେଟଲି ଭାବରେ ଆପଣମାନେ ସୁରକ୍ଷିତ ରଖିବା ସହିତ ସ୍ୱଚ୍ଛତା ଆଉ ସୁନ୍ଦରତା ଅବଲମ୍ବନ କରନ୍ତୁ।